ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତଃ ସମୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଦର୍ଶନ କରୁଥିବା, ଦେଖୁଥିବା ଅଗଣିତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଅପୂର୍ବ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ, ଭଗବାନ ବଳରାମଙ୍କର ରଥ। ଶ୍ରଦ୍ଧା ଚ ବିଶ୍ୱାସ ଚୈବ, ଶ୍ରଦ୍ଧା ବିଶ୍ୱାସକୁ ଆଧାର କରି ଦୁଇଟି ଶୁଆ ବଡ଼ ଠାକୁରଙ୍କର ରଥ ଉର୍ଦ୍ଧ୍ୱ ମାର୍ଗରେ, ଆଉ ଗୋଟିଏ ପାର୍ଶ୍ୱରେ ନୀଳଚକ୍ର, ଯିଏ ସଂସାର ନିୟନ୍ତ୍ରକ। କାରଣ ଏ ଚକ୍ର ସବୁଠାରୁ ହେଉଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦର ପ୍ରତୀକ। ମହାପ୍ରଭୁଙ୍କର କୃପା ଏଇ ଚକ୍ର ଦେଇ ଆସେ, ଏଇ ଚକ୍ର ଦେଇ ମଧ୍ୟ ଯାଏ। ଭଗବାନ ଚକ୍ର ଆଢୁଆଳରେ ଯାହାକୁ ରଖନ୍ତି, ସେ ଆଶୀର୍ବାଦ ପାଇଯାଏ। ଚକ୍ରକୁ ହେଉଛନ୍ତି ଯେତେବେଳେ ପେଷଣ କରନ୍ତି, ସେତେବେଳେ ସିଏ ନାଶ ହେଇଯାଏ। ଦକ୍ଷିଣ ଦ୍ୱାର ଭଗବାନଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରର ଏ ଦକ୍ଷିଣ ଦ୍ୱାର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଗଜପତି ମହାରାଜ ମଧ୍ୟ ପ୍ରବେଶ କରିଥାନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ସର୍ବରହସ୍ୟତମ କ୍ଷେତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଦକ୍ଷିଣ ଦ୍ୱାର ଦେଇ ଆଜି ମଧ୍ୟ ଆପଣ ଦେଖୁଛନ୍ତି ହାଣ୍ଡି କୁଡ଼ିଆ ସବୁ ଚାଲିଛି। ମହାପ୍ରଭୁଙ୍କର ରୋଷଶାଳକୁ ହାଣ୍ଡି କୁଡ଼ିଆ ବିଶେଷ ଭାବରେ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ ଏବଂ ରୋଷର ବିବିଧ ସାମଗ୍ରୀ ମଧ୍ୟ ଯାଇଥାଏ। ସେଥିପାଇଁ ସୁଆର ମହାସୁଆରମାନେ ଏବଂ ଯେଉଁମାନେ ଯୋଗାଣିଆ ଅଛନ୍ତି, ଅନ୍ୟାନ୍ୟ ତାଙ୍କ ସହିତ ଯେଉଁ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଯେଉଁମାନେ ରୋଷର ମଧ୍ୟରେ ସହଯୋଗକାରୀ ସବୁ, ସେମାନେ ବିଭିନ୍ନ ପ୍ରକାର ଡାଲି, ଚାଉଳ, ପନିପରିବା, କାଠ ଏସବୁ ଧରି ମହାପ୍ରଭୁଙ୍କର ରୋଷ ପାଇଁ ପ୍ରସ୍ତୁତି ହେଉଛନ୍ତି, ଯାହାକି ପ୍ରତ୍ୟେକ ଦ୍ରବ୍ୟ ବି ଚାଲିଛି। ନୀଳଚକ୍ର ଉପରେ ବାନା ଫରଫର ହୋଇ ଉଡ଼ୁଛି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରର ଏ ଅପୂର୍ବ ପ୍ରକାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ପ୍ରସିଦ୍ଧ ଅଁଳା ବେଢ଼ା, ଯେଉଁ ଅଁଳା ବେଢ଼ା ଉପରେ ରାମାନନ୍ଦୀ ତିଲକ। ଏ ପାଖରେ ଆମେ ରଥ, ଯେଉଁ ରଥକୁ ଦେଖୁଛେ ରଥତ୍ରୟ, ସେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ନୀଳ ଏବଂ ରକ୍ତବର୍ଣ୍ଣକୁ ଆଧାର କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥ ପ୍ରସିଦ୍ଧ ରଥ, ଯେଉଁ ରଥ କି କାଳିଆ ସାନ୍ତଙ୍କର, ଭଗବାନ ବଳରାମ ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ଯାକ ରଥ ପ୍ରସ୍ତୁତି ଚୂଡ଼ାନ୍ତ ହେଲାଣି। ଆଜି ମଧ୍ୟ ରଥଗୁଡ଼ିକ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆସିବେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ଭଗବାନଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନ, ନୀତିକାନ୍ତି ଏ ସମସ୍ତ ଚୂଡ଼ାନ୍ତ ହେଇସାରିଲାଣି। ମହାପ୍ରଭୁ କାଳିଆ ସାନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ରର ସେଇ ପ୍ରସିଦ୍ଧ ବଡ଼ଦାଣ୍ଡକୁ ଆଗମନ କରିବେ। ଆଜି ସେଇ ଆଜ୍ଞାମାଳକୁ ମଧ୍ୟ ଅପେକ୍ଷା ରହିଛି, ପ୍ରଭୁଙ୍କର ଆଜ୍ଞାମାଳ, କାରଣ ଆଜ୍ଞାମାଳ ନଗଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥାଏ। ବିନା ଆଜ୍ଞାମାଳରେ ମହାପ୍ରଭୁଙ୍କର ବିଶେଷ ନୀତି କସ୍ମିନ କାଳେ ମଧ୍ୟ ସମ୍ଭବ ନୁହଁ। ଆଜି ମଧ୍ୟ ରଥକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ। ଯେହେତୁ ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ନେତ୍ରୋତ୍ସବ ଏଭଳି ପ୍ରସିଦ୍ଧ ମହାପ୍ରଭୁଙ୍କର ନୀତିକାନ୍ତି ଆସନ୍ତାକାଲି ରହୁଛି, ସେଥିପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ବଢ଼ିଲେ ରାତ୍ର 2ଟାରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେଇ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ରାତ୍ରରୁ ଯେହେତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଆଜ୍ଞାମାଳ ହେଉଛି ପ୍ରସିଦ୍ଧ ପ୍ରଭୁଙ୍କର, କାରଣ ଜଗନ୍ନାଥଙ୍କର ଆଜ୍ଞାମାଳ ସ୍ୱୟଂ ନିଜେ ଜଗନ୍ନାଥ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଅନୁସାରେ ଆଜି ହେଉଛନ୍ତି ମିଥୁନ 22 ଦିନ, 6 ତାରିଖ, ଜୁଲାଇ 6 ତାରିଖ ଶନିବାର। ମହାପ୍ରଭୁଙ୍କର ପୂର୍ବ ନିର୍ଘଣ୍ଟ ଅନୁସାରେ ମଙ୍ଗଳ ଆଳତୀ ଏବଂ ଆଜି ମଇଲମ ତଡ଼ପ ଲାଗି 4ଟା 45 ମିନିଟ୍, ଅବକାଶ 5ଟା 30 ମିନିଟ୍, ରୋଷହୋମ 5ଟା 45 ମିନିଟ୍, ଏଇଭଳି ଭାବରେ ନୀତି ନିର୍ଘଣ୍ଟ ହେଇଛି। ଦେବୀ ସୁଭଦ୍ରାଙ୍କର ରଥ ଆମେ ଦେଖୁଛେ, ତତ୍ ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଶ୍ରୀମନ୍ଦିର। କାରଣ ରଥ ତିନୋଟି ବଡ଼ଦାଣ୍ଡରେ, ପ୍ରସିଦ୍ଧ ବଡ଼ଦାଣ୍ଡ, ଯେଉଁ ଦାଣ୍ଡକୁ ସମସ୍ତେ ଆଶ୍ରୟ କରି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ଆଜିର କାର୍ଯ୍ୟକ୍ରମ ଅନୁସାରେ ରୋଷ ହୋମ 5ଟା 45 ମିନିଟ୍, ସୂର୍ଯ୍ୟ ପୂଜା 6ଟା, ଏଇଭଳି ଭାବରେ ସକାଳ ଗୋପାଳ ବଲ୍ଲଭ 6ଟା 30, ସକାଳ ଧୂପ 8ଟା 30 ହେଇ ପ୍ରଭୁଙ୍କର ପଟିଦିଅଙ୍କ ଠାରୁ ରଥ ଆଜ୍ଞାମାଳ ବିଜେ 8ଟା 45 ମିନିଟ୍। ଅର୍ଥାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୀର୍ଘ ଦିନ ପରେ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ସକାଳ ଧୂପ ପରେ ଆଜି ବିଜୟ ହେବ। 8ଟା 45 ମିନିଟ୍ ରଥ ଆଜ୍ଞାମାଳ ବିଜେ, ଭୋଗମଣ୍ଡପ ଯାହାକି ଆଜ୍ଞାମାଳ ବିଜେ ପରେ 7ଟା 15ରୁ 9ଟା 30, ମଇଲମହି 10ଟା, ମଧ୍ୟାହ୍ନ ଧୂପ 10ଟା 30ରୁ 12ଟା, ଦ୍ୱିତୀୟ ଭୋଗମଣ୍ଡପ 12ଟା 40ରୁ 1:20, ଦକ୍ଷିଣୀ ଘର ଭୋଗ 1:30 ମିନିଟ୍ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହେବ, ବେହେରଣ ଦ୍ୱାର ଖୋଲିବ 1:35 ମିନିଟ୍। ଚକଟା ଭୋଗ, ପଣା ଭୋଗ 1:35ରୁ 2ଟା 45, ବେହେରଣ ଦ୍ୱାର ବନ୍ଦ 2ଟା 50, ଜୟ ବିଜୟ ଦ୍ୱାର ପୁନର୍ବାର ଖୋଲିବା 2ଟା 50, ସନ୍ଧ୍ୟା ଆଳତୀ 3ଟା, ସନ୍ଧ୍ୟା ଧୂପ 4ଟା 30, ଧ୍ୱଜା ଆଜ୍ଞାମାଳ ବିଜେ 5ଟା, କାରଣ ମହାପ୍ରଭୁଙ୍କର ଆଜି ଦ୍ୱିଥର ଆଜ୍ଞାମାଳ ଯିବ। ଧ୍ୱଜା ଆଜ୍ଞାମାଳ ଯିବେ ହେଉଛନ୍ତି ସନ୍ଧ୍ୟା ଧୂପ ପରେ, ରଥକୁ ଆଜ୍ଞାମାଳ ଯିବ ମହାପ୍ରଭୁଙ୍କର ସକାଳ ଧୂପ ପରେ। ସେଥିପାଇଁ ଆଜି ନୀତି ମହାପ୍ରଭୁଙ୍କର ଚୂଡ଼ାନ୍ତ ପର୍ଯ୍ୟାୟ। ଆସନ୍ତାକାଲି ଯେହେତୁ ରଥ ପ୍ରତିଷ୍ଠା, ଆଜି ମଧ୍ୟ ସନ୍ଧ୍ୟାରେ ଅଙ୍କୁରାରୋପଣ, ଦ୍ୱିତୀୟ ଭୋଗମଣ୍ଡପ ଏବଂ ବଡ଼ସିଂହାର 6ଟା। ଏଇଭଳି ଭାବରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର, ବେହେରଣ ଦ୍ୱାର ଖୋଲିବା 7ଟା 30, ପଣା ଭୋଗ 8ଟା 9ଟା, ବାହୁଟ କଣ୍ଟ 10ଟା 30, କୁସୁମୀ ଲାଗି 11ଟା। ଏଇଭଳି ଭାବରେ ନୀତିକାନ୍ତି ରହିଛି। ତେଣୁ ଆଜି ପୂର୍ବ ନିର୍ଘଣ୍ଟ ଅନୁସାରେ ଏହି ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ସବୁ ରହିଛି ତା ମଧ୍ୟ ଇଏ ହେଉଛି ସବୁ ପ୍ରଭୁଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। କାରଣ ଅନେକ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁଙ୍କର ମହାନ ପରମ୍ପରା, ଏ ମହାନ ପରମ୍ପରା ପୃଥିବୀରେ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଆଜି ସେଇ ପ୍ରସିଦ୍ଧ ଆଜ୍ଞାମାଳ, ଆଜ୍ଞାମାଳ ଯିବ, ଅର୍ଥାତ୍ ମହାପ୍ରଭୁ ନିଜେ ଅନୁମତି ପ୍ରଦାନ କରନ୍ତି, ନିଜେ ତାଙ୍କର ହେଉଛନ୍ତି ଆଜ୍ଞା, ସେ ଆଜ୍ଞାକୁ ଆଜ୍ଞାମାଳ ବୋଲି କୁହାଯାଏ। ପ୍ରଭୁଙ୍କର ଆଜ୍ଞା ଯେ ହେଉଛନ୍ତି ଏଇଆ କରାଯିବ, ଏ ହେଉଛି ପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ଜଗନ୍ନାଥଙ୍କର ମନ୍ଦିରରେ ପ୍ରତ୍ୟେକ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଇଗଲାଣି ଚାରିଆଡ଼। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା ପାଇଁ ରାତି 2ଟାରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। କାରଣ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ସକାଳ ଧୂପ ଅନୁଷ୍ଠିତ ହୋଇ ତାପରେ ସେନାପଟା ଲାଗି, ସେନାପଟା ଲାଗି ପରେ ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ, ରଥ ପହଣ୍ଡି, ଏହି ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହେବ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଚୂଡ଼ାନ୍ତ ନୀତି କରାଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି ଠାକୁରଙ୍କର, ଏ ମଧ୍ୟ ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଆଜ୍ଞାମାଳକୁ କେବଳ ଆଜି ଅପେକ୍ଷା। ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଯାହାକି ଆଜି ଆଜ୍ଞାମାଳ ବିଜେ 8:45 ରହିଛି, ତାହା ଯଦି ସମ୍ଭବ ହୁଏ ତାହେଲେ ନିର୍ଦ୍ଦିଷ୍ଟ ସମୟରେ ଯଦି ହେଇପାରିଲା ତାହେଲେ ନିଶ୍ଚିତ ଭାବରେ ରଥ ଆଜ୍ଞାମାଳ 9ଟା ସୁଦ୍ଧା ଯାଇ ପହଞ୍ଚିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ରୀତିନୀତି ମହାପ୍ରଭୁଙ୍କ ଇଚ୍ଛାରେ ବି ଚାଲେ। ଯଦି ନିର୍ଘଣ୍ଟ କରାଯାଇଥାଏ, ମହାପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ପଟିଦିଅଙ୍କର ଆଜି ଦିନକ ଦର୍ଶନ ରହିଲା, ତାପରେ ପଟିଦିଅଁ ଅପସାରିତ ହେବେ, ପତିତ ପାବନଙ୍କର ଦର୍ଶନ ହେବ। ଅନ୍ତର୍ମଧ୍ୟ ପ୍ରଦେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି, ତାଙ୍କ ସେ ମଧ୍ୟ ଦର୍ଶନ କରିବେ। ସବୁ ଅପେକ୍ଷାର ଅନ୍ତ ଘଟି ଆସନ୍ତାକାଲି ଭୋର 5ଟାରୁ ରଥଯାତ୍ରା ସିଧା ପ୍ରସାରଣ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆଜି ରଥକୁ ଆଜ୍ଞାମାଳ ବିଜେ ରହିଛି, ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ରଥ ଅନୁକୂଳ ହୋଇଥିଲା ସେତେବେଳେ ଆପଣମାନେ ଜାଣନ୍ତି ପ୍ରଭୁ ଆଜ୍ଞା ଦେଇଥିଲେ, ଆଜ୍ଞାମାଳ ଯାଇଥିଲା। ବୈଶାଖ ଶୁକ୍ଳ ତୃତୀୟା ତିଥି ଏବଂ ଭଉଁରୀ ଯେଉଁଦିନ ହେଇଥିଲା ଶ୍ରୀକ୍ଷେତ୍ର ଭଉଁରୀ, ସେଦିନ ମଧ୍ୟ ମହାପ୍ରଭୁ ଆଜ୍ଞାମାଳ ଦେଲେ। ପ୍ରତ୍ୟେକ ରଥର ଦୁଇଟି ଲେଖେ ଚକ ଯୋଡ଼ା ହେଲା, ଯାହାକୁ ଚକ ଡେରା ବୋଲି କୁହାଗଲା। ଆଜି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ। ଏ ବର୍ଷ ଯେହେତୁ ଦୀର୍ଘ ବର୍ଷ ପରେ 1971 ମସିହା ପରେ ବିଶେଷ ଭାବରେ ପଟି ଦେବତାଙ୍କ ଠାରୁ ଆଜ୍ଞାମାଳ ଯାଇ ରଥଯାତ୍ରା ଆସିବ ସିଂହଦ୍ୱାରକୁ, ସେଥିପାଇଁ ସିଂହଦ୍ୱାରକୁ ରଥ ଆସିବ। ଆଜି ମଧ୍ୟ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯିବ। ଅର୍ଥାତ୍ ସେ ପଟିଦିଅଙ୍କୁ ଆଜ୍ଞାମାଳ, ପଟିଦିଅଁ ଦେବା ଆଜ୍ଞାମାଳ ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ। କାରଣ ଏବେ ବି ଦଶାବତାର ବିଗ୍ରହଙ୍କର ପୂଜା ଚାଲିଛି। ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ସିଏ ସ୍ୱୟଂ ନିଜେ ହେଉଛନ୍ତି, ଏବେ ପୂଜାରେ ଅଛନ୍ତି, ତାଙ୍କରି ପାଖରେ ଶ୍ରୀ ମହାପ୍ରସାଦ ହେଉଛି, ସବୁ ହେଉଛି। ତେଣୁ ସେ ଆଜ୍ଞାମାଳ ଦେଲେ ପ୍ରଭୁଙ୍କର ରଥ ସିଂହଦ୍ୱାରକୁ ଆସିବ। ଏବଂ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ଆଜ୍ଞାମାଳ ବିଜେ ରହିଲା। ଏତତ ବ୍ୟତୀତ ସନ୍ଧ୍ୟା ସମୟରେ ମଧ୍ୟ ଧ୍ୱଜା ଆଜ୍ଞାମାଳ ବିଜେ ମହାପ୍ରଭୁଙ୍କର ରଥକୁ ହେବ। ରଥ ସିଂହଦ୍ୱାରରେ ପହଞ୍ଚିଲା ପରେ, ଯାହାକି ସନ୍ଧ୍ୟା 5ଟା ସମୟ ଧାର୍ଯ୍ୟ କରାଯାଇଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର କୃପାରୁ ନୀତିକାନ୍ତି ସମ୍ପାଦନ ହେବ। ଏତତ୍ ବ୍ୟତୀତ ଆଉ ଗୋଟିଏ ସୂଚନା, ଆସନ୍ତାକାଲି ସନ୍ଧ୍ୟାରୁ ସୋମବାର ରଥଟଣା ଆରମ୍ଭ ପର୍ଯ୍ୟନ୍ତ ତିନି ରଥରେ ଦର୍ଶନ ଦେବେ ତିନି ଠାକୁର। ଦର୍ଶନ ସହ ଶ୍ରୀଜୀଉଙ୍କର ବିଳମ୍ବିତ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ହେବ ରଥ ଉପରେ। ଶ୍ରୀଜୀଉଙ୍କର ଏହି ଅପୂର୍ବ ଲୀଳା ଓ ରଥର ଦିବ୍ୟ ଦର୍ଶନ ଘରେ ବସି ସିଧା ପ୍ରସାରଣରେ ଦେଖିପାରିବେ, ପୁଣି ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଆଜିର ବିଶେଷ ସୂଚନା।
ମହାପ୍ରଭୁ ଜଗନ୍ନାଥ ଏଠି ମାନବୀୟ ଲୀଳା କରୁଛନ୍ତି। ଆଜି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରତ୍ୟେକ ନୀତିକାନ୍ତି। ଗୋପାଳ ବଲ୍ଲଭ 6:30, ସକାଳ ଧୂପ 8:30 ପାଇଁ ପୂର୍ବ ନିର୍ଘଣ୍ଟ କରାଯାଇଛି। ତା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ଯଥାଶୀଘ୍ର ସମ୍ପାଦନ ହେଲେ ପ୍ରଭୁ ଶ୍ରୀଗୁଣ୍ଡିଚା ଯେହେତୁ ଆସନ୍ତାକାଲି ରାତି 2ଟାରୁ ମଧ୍ୟ ପ୍ରଭୁଙ୍କର ବିଶେଷ ଭାବରେ ରଥଯାତ୍ରା ଯେହେତୁ ଅନୁଷ୍ଠିତ ହେବ, ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ। ତେଣୁ ସମସ୍ତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେବେ। ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରହିଛି ମହାନ ବ୍ୟବସ୍ଥା, ତା ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରାଟି ହେଉଛନ୍ତି ରଥଯାତ୍ରା। ଏ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମେ କହୁଥିଲା ବେଳେ ବିଶେଷ ଭାବରେ ଖାଲି ବିଶ୍ୱ ପ୍ରସିଦ୍ଧ ନୁହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଜୀବ ଉଦ୍ଧାରର ଯାତ୍ରା। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ମଧ୍ୟରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ। ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ, ପାର୍ଶ୍ୱ ଦେବତାମାନେ ମଧ୍ୟ ମଝିରେ ମଝିରେ ହେଉଛନ୍ତି। ବଡ଼ଦାଣ୍ଡରେ ଗହଳି ଚହଳି ଲାଗିଛି ଏବଂ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ସିଂହଦ୍ୱାରକୁ ରଥ ଆସିବ। ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବା ପରେ ସିଂହଦ୍ୱାର ଅଭିମୁଖେ ରଥ ଆସି ପହଞ୍ଚିବ। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ତେଣୁ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଲୀଳା ବିଧୂତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ପ୍ରଭୁ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଲୀଳାକୁ ଯେହେତୁ ମହାପ୍ରଭୁ କରୁଛନ୍ତି, ଠାକୁରଙ୍କର ବିଶେଷ ଭାବରେ ଯେତେ ନୀତିକାନ୍ତି ଭଲ ମନ୍ଦ ରହିଛି, ସେସବୁ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯିଏକି କୋଟି ବ୍ରହ୍ମାଣ୍ଡର ଦେବତା, ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ସଦା ସର୍ବଦା ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନ ଯେତେ ଲୀଳା କରିଛନ୍ତି, ଏ ମହାନ ଲୀଳା ହେଉଛନ୍ତି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା। ଇଏ ଲୀଳାକୁ କେହି ପାର ହେଇପାରିବେ ନାହିଁ, କାରଣ ଏ ଲୀଳା ଏଭଳି ଲୀଳା, ଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ପ୍ରତ୍ୟେକ ଲୀଳାକୁ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ରରେ କରୁଛନ୍ତି। ଆଉ ସବୁର ବିଶେଷତ୍ୱ ହେଉଛି ଏ ରଥଯାତ୍ରାଟି ମଧ୍ୟ ତା ମଧ୍ୟରେ ଗୋଟିଏ ମହାନ ଲୀଳା, ଯେଉଁ ରଥଯାତ୍ରା ପାଇଁ ଚୂଡ଼ାନ୍ତ ବ୍ୟବସ୍ଥା ହେଇସାରିଲାଣି। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ପ୍ରସିଦ୍ଧ ସିଂହଦ୍ୱାରକୁ ଆସିବେ, ରଥାରୂଢ଼ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କର ପ୍ରସିଦ୍ଧ ଏ ବାତାବରଣ ଯାହାକୁ କୁହାଯାଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଏ ମଣିଷ ଲୀଳା ଜଗନ୍ନାଥ ମହାପ୍ରଭୁ ଯେହେତୁ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଏ ମହାନ ଲୀଳା, ମହାନ ବ୍ୟବସ୍ଥା ଠାକୁରଙ୍କର ଯୁଗେ ଯୁଗେ ରହିଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ରହସ୍ୟକୁ ଦେବତାମାନେ ଭେଦ କରିପାରି ନାହାନ୍ତି, କେବଳ ଶରଣାପନ୍ନ ସମସ୍ତେ ହେଇଛନ୍ତି, ମନୁଷ୍ୟ ବା କ'ଣ ଜାଣିବ? ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ଠାକୁରଙ୍କର ନିଶ୍ଚିତ ଭାବରେ। ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଜୀବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଯେହେତୁ ଲୀଳା କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଯୁଗ ଯୁଗ ଧରି, କାରଣ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, କୋଟିଏ ଯୁଗ ଗଲେ ମଧ୍ୟ ଏଥିରୁ ଲୀଳା ସରିବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଏ ଦେବତାଙ୍କର ପର୍ଯ୍ୟନ୍ତ ନାହିଁ, କାରଣ ତାଙ୍କୁ କେହି ମାପି ପାରିନାହିଁ। କଳା ଘୋଡ଼ର ଘୋଟକ, ଯାହାକୁ କଳା ଘୋଡ଼ା କୁହାଯାଏ, ଏ କଳା ଘୋଡ଼ା ହେଉଛନ୍ତି ବଡ଼ ଠାକୁରଙ୍କର। ଚାରୋଟି କଳା ଘୋଡ଼ା ମଧ୍ୟ ସଜାଗ ହେଇଗଲେଣି, କାରଣ ସେ ମଧ୍ୟ ଜାଣିଗଲେଣି ମହାପ୍ରଭୁ ଯିଏକି ରଥୀ ବଡ଼ ବାଡ଼ ସାନ୍ତେ ନିଶ୍ଚିତ ଭାବରେ ବଡ଼ ଦାଣ୍ଡକୁ ଆସିବେ। ତେଣୁ ଏ ଘୋଟକମାନେ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ହେଉଛନ୍ତି ସଜାଗ ହେଇଗଲେଣି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଯାଆନ୍ତି, ଏମାନେ ମଧ୍ୟ ଆହୁରି ଚଳଚଞ୍ଚଳ ହେଇ ସଜୀବ ହେଇଯାଆନ୍ତି। ବ୍ରହ୍ମର ଅବତରଣ ଘଟିଲେ ଜୀବ ମଧ୍ୟ ବ୍ରହ୍ମୈବ ନା ପରଃ। ସେଥିପାଇଁ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା, ଯେତେ ସବୁ ଯାନିଯାତ୍ରା ରହିଛି ଶ୍ରୀକ୍ଷେତ୍ରରେ, ଏଗୁଡ଼ିକ ହେଉଛନ୍ତି ସବୁ ମହାନ ପରମ୍ପରା। ପ୍ରଭୁଙ୍କର କେବଳ ଆଜି ସେଇ ଆଜ୍ଞାମାଳକୁ ହେଉଛନ୍ତି ଅପେକ୍ଷା। ଯେଉଁ ଆଜ୍ଞାମାଳ ଗଲେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ତିନୋଟି ପ୍ରଖ୍ୟାତ ରଥ ନିର୍ମାଣ ଚୂଡ଼ାନ୍ତ ହେଇ ରଥ ଖଳାଠେଇ ରଥ ଅଛନ୍ତି। ସିଂହଦ୍ୱାରକୁ ରଥ ଆସିବେ ଆଜି। ଅନବସର ସମୟ ବିଶେଷ ସେବା, କାଳିଆ ସାନ୍ତେ ମୁଦୁଲି ସେବା, ଭଗବାନଙ୍କର ଗରାବଡ଼ୁ ସେବା, ପାଳିଆ ମେକାପ ସେବା, ଭଣ୍ଡାର ମେକାପ ସେବା, ଚାଙ୍ଗଡ଼ା ମେକାପ ସେବା, କଟଚ ମେକାପ ସେବା, ଅନେକ ପ୍ରକାର ସେବା। ଜଗନ୍ନାଥଙ୍କର ଯେଉଁ ସେବାର, ଇଏ ସେବାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ଯୁଗ ଯୁଗ ଧରି ମହାପ୍ରଭୁଙ୍କୁ ଦେବତାମାନେ ମଧ୍ୟ ସେବା କରିଥାନ୍ତି। ସେଥିପାଇଁ କୁହାଯାଇଛି, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଶିବ ବିରଞ୍ଚି ନାରଦ ଏମାନେ ମହାପ୍ରଭୁଙ୍କର ସେବା କରନ୍ତି। ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଜୀବନ୍ତ ଦେବତା, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଜାଣିବା ଏତେ ସହଜ କଥା ନୁହଁ, କାରଣ ତାଙ୍କୁ କେହି ଜାଣିପାରିବେ ନାହିଁ ସେ କ'ଣ। କେତେ ପ୍ରକାରର ସ୍ତୁତି କରାଯାଇଛି, କେତେ ପ୍ରକାର ବନ୍ଦନା କରାଯାଇଛି, କେତେ ପ୍ରକାରର ସାଧକମାନେ ତାଙ୍କ କଥାକୁ ଉପସ୍ଥାପନ କରିଛନ୍ତି, କିନ୍ତୁ ପ୍ରଭୁଙ୍କର ଲୀଳା ଏ ବଡ଼ ବିଚିତ୍ର ଲୀଳା। ଆଜି ସେଇ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ପକ୍ଷ ହେବାକୁ ଯାଉଛି, ଯେହେତୁ ଅମାବାସ୍ୟା ସଂଯୁକ୍ତ ପ୍ରତିପଦା ତିଥି। କାଲି ପ୍ରଭୁଙ୍କର ଦ୍ୱିତୀୟା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା ଅନୁଷ୍ଠିତ ହେବ। ଏ ବର୍ଷ ସବୁଗୁଡ଼ିକ ଗୋଟିଏ ଦିନରେ ପଡ଼ୁଛି। ତେଣୁ ମହାପ୍ରଭୁଙ୍କର ସେଥିପାଇଁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଏବେ ତ ଭକ୍ତମାନଙ୍କର ବି ଆଗମନ ହେଲାଣି। ରଥତ୍ରୟକୁ ଦେଖିଲେ ପ୍ରକୃତରେ ଆପଣମାନେ ଜାଣିଲେଣି ଯେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ରଥପଥ ଜଗନ୍ନାଥ ସବୁ ଏକାକାର ହେଲେଣି। ଜଗନ୍ନାଥ ମହାପ୍ରଭୁ ଅଣବସର ଘରେ ସିଏ ମଧ୍ୟ ଆଉ ରହିବା ପାଇଁ ପ୍ରସ୍ତୁତ ନୁହଁ। କହିଲେ, ଆରେ ମୁଁ ସୁସ୍ଥ ହେଲାଣି, ମୋତେ ମୁଁ ବାହାରକୁ ଯିବି, ଆଉ ଛାଡ଼ିଦିଅ ଛାଡ଼ିଦିଅ। ଏଇ ଅବସ୍ଥାରେ ମହାପ୍ରଭୁ ମଧ୍ୟ ଭିତରେ ଚଳଚଞ୍ଚଳ। କାଳିଆ ସାନ୍ତଙ୍କର ଆସନ୍ତାକାଲି ରାତି ପାଇଲା ପୂର୍ବରୁ ପ୍ରଭୁ ଜାଗ୍ରତ ହେଇ ନୀତିକାନ୍ତି ଆରମ୍ଭ ହୋଇଯାଇଥିବ, କାରଣ ରାତି 2ଟାରୁ ଯେହେତୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଉଛି, ସେଥିପାଇଁ ମହାପ୍ରଭୁଙ୍କର ଯାହା ହେଉଛନ୍ତି ପୂର୍ବ ଦିବସ, କାରଣ ରଥଯାତ୍ରା ଆସନ୍ତାକାଲି ଯେହେତୁ ଅନୁଷ୍ଠିତ ହେବ, ଏଇ ରାତିରେ ମଙ୍ଗଳ ଆଳତୀ 2ଟା ରାତିରୁ ହେବ। 2ଟା ରାତିରୁ ମଙ୍ଗଳ ଆଳତୀ ହେଇ ମହାପ୍ରଭୁଙ୍କର ଅବକାଶ ନୀତି 5ଟା 30 ମିନିଟ୍ ଯାହାକି ଆଜି ରହିଛି ଏବଂ ପୂର୍ବ ରାତ୍ରରୁ ଯେଉଁ ହେବ ମଙ୍ଗଳ ଆଳତୀ 2ଟା, ରାତି 2ଟାରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ଦଶ ଅବତାର ଠାକୁର ବାହୁଡ଼ା ବିଜେ ରାତି 2ଟା 40 ମିନିଟ୍, ତାଟି ଫିଟିବା 3ଟା, ଧୁଆଧୁଇ ହେଇ ଚୂନ ପାଣି ପଡ଼ିବା 3ଟା 30 ମିନିଟ୍ ଏବଂ ଦଇତାପତି ସର୍ବାଙ୍ଗ ବନ୍ଦାପନା 3ଟା 45 ମିନିଟ୍ ରହିଛି। ତେଣୁ ବିଶେଷ ଭାବରେ ଦଶାବତାର ଠାକୁର ବାହୁଡ଼ା ବିଜେ କରିବେ 2ଟା 40 ମିନିଟ୍। ତେଣୁ ମହାପ୍ରଭୁଙ୍କର ଯେହେତୁ ଦଶାବତାର ଠାକୁରଙ୍କର ବାହୁଡ଼ା ବିଜେ ରାତି 2ଟା 40 ମିନିଟ୍ ପରେ ପ୍ରାୟ 3ଟା ବେଳକୁ ଜଗନ୍ନାଥ ମହାପ୍ରଭୁ ସଜାଗ ହୋଇଯାଇଥିବେ ସମ୍ପୂର୍ଣ୍ଣ ଭାବରେ, କାରଣ ମହାପ୍ରଭୁଙ୍କର ଦର୍ଶନ। ତେବେ କଥା ହେଉଛି, ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଏ ବର୍ଷ ଗୋଟିଏ ଦିନରେ ଯେହେତୁ ପଡ଼ୁଛି, ଛଡ଼ାଯିବ ନାହିଁ। ମହାପ୍ରଭୁଙ୍କର ନୀତିକାନ୍ତି ହେଇ ଠାକୁର ଯେତେବେଳେ ଆସିବେ ବଡ଼ଦାଣ୍ଡକୁ, ସେଇଠି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ତାଙ୍କୁ କରିବେ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଏ ମହାନ ପରମ୍ପରା ବିଶେଷ ଭାବରେ ଯେହେତୁ ଅନୁଷ୍ଠିତ ହେବ, ଆଜିଠାରୁ ପ୍ରତ୍ୟେକ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଛି। ସେଥିପାଇଁ କୋଟି ବ୍ରହ୍ମାଣ୍ଡର ଦେବତା ପ୍ରକୃତ ଦୀର୍ଘ ଦିନ ହେଲା ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ ନ କରି ବାଉଳା ହେଇଗଲେଣି। କାରଣ ମହାପ୍ରଭୁ ଯେ ଯେଉଁଦିନ ଠାରୁ ଅନବସର ଗୃହରେ ରହିଲେ, ସେଇଦିନ ଠାରୁ ପ୍ରଭୁଙ୍କର ଆଉ ପ୍ରତ୍ୟକ୍ଷ ଦର୍ଶନ ଭକ୍ତ ପାଇନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ଯେହେତୁ ଭକ୍ତ ପାଇନାହାନ୍ତି, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଅଣାକାର ବିଷ୍ଣୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବ୍ୟବସ୍ଥା କରାଯାଏ ରଥଯାତ୍ରାରେ। କାରଣ ଏତେ ଭକ୍ତ କୌଣସି ଯାତ୍ରାରେ ଭଗବାନଙ୍କର ସାମିଲ ହୁଅନ୍ତି ନାହିଁ। ସେ ଆରକ୍ଷୀ ବନ୍ଧୁଗଣ ହୁଅନ୍ତୁ କି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ମଧ୍ୟ ଅନେକ ବିଭାଗ ମହାପ୍ରଭୁଙ୍କର ରଥଯାତ୍ରାରେ ଲାଗିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ବିଶ୍ୱବାସୀ ଦେଖିବେ। ଯଦି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ତ ଶ୍ରୀକ୍ଷେତ୍ରରେ ଦେଖିବେ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ନ ଆସୁଛନ୍ତି, ସେମାନେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଏହି ପ୍ରସିଦ୍ଧ ଘୋଷଯାତ୍ରାର ଦର୍ଶନ ପାଇପାରିବେ, ମହାପ୍ରଭୁଙ୍କୁ ଦେଖିପାରିବେ। ସବୁ ଅପେକ୍ଷାର ଅନ୍ତ ଘଟି ଆସନ୍ତାକାଲି କାଳିଆ ସାଆନ୍ତେ ବଡ଼ଦାଣ୍ଡକୁ ଆସିବେ, ସେହି ସମୟ ପହଞ୍ଚିଗଲାଣି। ସେଥିପାଇଁ ସମସ୍ତ ଭକ୍ତମାନେ ମଧ୍ୟ ଚଳଚଞ୍ଚଳ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ଏ ଲୀଳାକୁ ବା କିଏ ଜାଣିବ? ପ୍ରତ୍ୟେକ ଭକ୍ତଟିଏ ଆସି ପ୍ରଭୁଙ୍କର କୃପା ପ୍ରସାଦ ଟିକେ ପାଇବା ପାଇଁ ଅପେକ୍ଷା କରିଥାଏ, କେତେବେଳେ କାଳିଆ ସାଆନ୍ତେ କୃପା କରିବେ। କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଠାକୁରଙ୍କର ଅପାର ଲୀଳା, ଯେଉଁ ଲୀଳା କି କେହି ମଧ୍ୟ ଜାଣିପାରିବେ ନାହିଁ।
ନ ବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥରଗାମୀ ମହାପ୍ରଭୁ କାଳିଆ ସାନ୍ତେ। ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଯାହା ହଉ, ଆଜି ତ ସମୟ ହେଇଯାଇଛି, ବାଣୀକୁ ଏଇଠି ଆମେ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।